Senior section engineer Arun Kumar Mahanta, section engineer Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଆଜ୍ଞା ହଁ, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ ଆଉ ନୀରବ କରିଦେଇଥିଲା, ଯାହା ଆକ୍ସିଡେଣ୍ଟ କି ଏତେ ଭୟଙ୍କର ଆଉ ଏତେ ଦୁଃଖଦ ଏବଂ କରୁଣ ଚିତ୍କାର ଆକଟଳ ସାରା ବିଶ୍ୱକୁ ସ୍ତବ୍ଧ ଆଉ ନୀରବ କରିଦେଇଥିଲା। କିନ୍ତୁ ଆପଣମାନେ ଜାଣିଲେ ତାଜୁବ ହେବେ ଯେ ଏଇ ତିନି ଜଣ ସିନିୟର ସେକ୍ସନ ମ୍ୟାନେଜର ଅରୁଣ କୁମାର ମହାନ୍ତ ଏବଂ section engineer, senior section engineer technician Pappu Kumar Yadav ଏବଂ ଅମୀର ଖାନ, ଏ ତିନି ଜଣ ଏଇ ଷଡ଼ଯନ୍ତ୍ରର ମୁଖ୍ୟ ଆରୋପୀ, ଯାହାକୁ କି ବର୍ତ୍ତମାନ ସିବିଆଇ କଷ୍ଟଡ଼ିରେ ନେଇଛି ଆଉ ରିମାଣ୍ଡରେ ମଧ୍ୟ ନେଇଛି। ସେମାନଙ୍କୁ ବହୁ ପଚରା ଉଚରା କରିବା ପରେ ଏବେ ମଧ୍ୟ ବହୁ ସତ୍ୟ ସାମ୍ନାକୁ ଆସୁଛି। ଆଜ୍ଞା ହଁ, ଏ ଆପଣମାନେ ଦେଖିପାରୁଥିବେ ଏଇ ତିନି ଜଣ ନରରୂପୀ ରାକ୍ଷସଙ୍କୁ, ସେକ୍ସନ ଇଞ୍ଜିନିୟର ଏବଂ ଟେକ୍ନିସିଆନମାନଙ୍କୁ, ଯାହାକି କେତେଟା ପଇସା ପାଇଁ ଉଜାଡ଼ି ଦେଇଥିଲେ 300 ଲୋକଙ୍କର ପରିବାର। ଏକ ଦୁଃଖଦ ଘଟଣା ଆଜ୍ଞା, ଟିକେ ଚିନ୍ତା କଲେ, କେତେଟା ପଇସା ପାଇଁ ପାଖାପାଖି 300 ଲୋକଙ୍କୁ ସେମାନେ ଜିଅନ୍ତା ମୃତ୍ୟୁ ମୁଖକୁ ଫେରିଦେଲେ, ଯାହାକି କେବେ ଅଫେରା ବାଟରେ ଫେରିବେନି। ଏବେ ମଧ୍ୟ ସିବିଆଇର ପ୍ରଶ୍ନରେ କେଉଁ କେଉଁ ଆକାଉଣ୍ଟରେ ସେ ଟଙ୍କା ରହିଛି ଆଉ ସେଠି କିଏ କିଏ ଅଛନ୍ତି, ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ସାହୁ ଏବଂ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଏବଂ ଟେକ୍ନିସିଆନ୍ ପପୁ କୁମାର ଯାଦବ, ଏଇ ତିନି ଜଣ ହେଉଛନ୍ତି ମୁଖ୍ୟ ଆସାମୀ, ଯାହାକୁ ବର୍ତ୍ତମାନ ସିବିଆଇ ନିଜ କଷ୍ଟଡ଼ିରେ ନେଇଛି ଏବଂ ରିମାଣ୍ଡରେ 5 ଦିନ ଆଣି ସେମାନଙ୍କୁ ପଚରା ଉଚରା କରୁଛି ଆଉ ସେମାନଙ୍କୁ ସତ ଉଗାଳିବା ପାଇଁ ଚେଷ୍ଟା କରୁଛି। ଏବଂ ଏ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟର ବର୍ତ୍ତମାନ ଏକ ମୋଡ଼ ଏକ ଅନ୍ୟ ଆଡ଼େ ଯାଉଛି, ଯେ ସେ ତିନି ଜଣଙ୍କର କହିବା କଥା ଯେ ଆମେ ତିନି ଜଣ ହିଁ ଏ ଆକ୍ସିଡେଣ୍ଟରେ ଖାଲି ନଥିଲୁ, ଯେ ଆମ ସହ ଆହୁରି ମଧ୍ୟ କିଛି ଅଫିସର ଅଛନ୍ତି। ସେ ଯାହା ହଉ, କ'ଣ ଲାଭ ମିଳିଲା? କେତେଟା ଟଙ୍କା ପାଇଁ ସେମାନେ ହଜାର ଶହ ଶହ ପରିବାର ଉଜାଡ଼ିଦେଲେ, କେତେ ନିରୀହ ସ୍ତ୍ରୀମାନଙ୍କର ସିନ୍ଦୁର ପୋଛିଦେଲେ ଆଉ ବାପା ମାଆମାନଙ୍କର ଆଖିରୁ ସ୍ୱପ୍ନ ହଜିଗଲା। ସେମାନେ ସେମିତି ଚାହିଁ ବସି ରହିଗଲେ, ନା ତାଙ୍କ ପୁଅ ଫେରିଲା। କେହି କିଛି ଭାବିବା ପୂର୍ବରୁ ଏ ହେଉଛନ୍ତି ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ସାହୁ ଏବଂ technician Pappu Yadav, section engineer Amir Khan. ଏହି ତିନି ଜଣ ରାକ୍ଷସ ମିଶି ଏକ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ଆଉ କରମଣ୍ଡଳକୁ ତାର ଟ୍ରାକ୍ରୁ ବେଟ୍ରାକ୍ କରି ମାଲଗାଡ଼ି ସହିତ ଆକ୍ସିଡେଣ୍ଟ କରିବାରେ ତିନି ଜଣ ମୁଖ୍ୟ ଅଭିଯୁକ୍ତ। କିନ୍ତୁ ଏଇ ତିନି ଜଣଙ୍କୁ ରିମାଣ୍ଡରେ ସିବିଆଇ ନେଇ ବର୍ତ୍ତମାନ ପଚରା ଉଚରା କରିବାରୁ ବହୁତ ଗୁଡ଼ିଏ ତଥ୍ୟ ସିବିଆଇ ହାତକୁ ମଧ୍ୟ ଲାଗିଲାଣି, ଯାହାକି ଆମର କହିବା କଥା ଯେ ଯେଉଁମାନେ ଏଇ ସୁନ୍ଦର ଘର ସଂସାର ଉଜାଡ଼ି ଦେଇଛନ୍ତି, ମା ବାପାଙ୍କ ପାଖରୁ ପୁଅ କିମ୍ବା ଝିଅକୁ ଛଡ଼ାଇ ନେଇଯାଇଛନ୍ତି, ସ୍ୱାମୀ ପାଖରୁ ସ୍ତ୍ରୀକୁ ଛଡ଼ାଇ ନେଇଯାଇଛନ୍ତି, ସେମାନଙ୍କୁ କଠିନରୁ କଠିନ ଦଣ୍ଡ। କେଉଁ କେଉଁ ଆକାଉଣ୍ଟରେ ସେ ଟଙ୍କା ଅଛି, କେତେ ଟଙ୍କା ଅଛି। ଆରେ ଟେକ୍ନିସିଆନ୍ ପପୁ କୁମାର ଏବଂ ଅମୀର, ସେକ୍ସନ ଇଞ୍ଜିନିୟର ଅମୀର ଖାନ ଏବଂ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ, ଏଇ ତିନି ଜଣ କେତେଟା ଟଙ୍କା ପାଇଁ ନିଜର ବିବେକକୁ ବିକି ଦେଇଥିଲେ ଆଉ ନିଜର ମଣିଷ ପଣିଆକୁ ବିକି ଦେଇଥିଲେ। ସେମାନେ ପାଲଟି ଯାଇଥିଲେ ନର ରାକ୍ଷସ, ଯେଉଁମାନଙ୍କର କେତେଟା ଟଙ୍କା ଲୋଭ ପାଇଁ ଚାଲି ଯାଇଥିଲା ଶହ ଶହ ଜୀବନ ଆଉ କାନ୍ଦ ବୋବାଳିରେ ସାରା ବାହାନଗାର ଫାଟି ପଡ଼ିଥିଲା ଆଉ ସାରା ଭାରତ ସହିତ ସାରା ବିଶ୍ୱ ବି ସ୍ତବ୍ଧ ହୋଇଯାଇଥିଲା। ଏହା ଥିଲା ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ କି ସାରା ବିଶ୍ୱର ରେଳ ଦୁର୍ଘଟଣାର ଏକ ଭୟଙ୍କର ଦୁର୍ଘଟଣାର ରୂପ ନେଇଥିଲା ଆଉ କେହି କିଛି ଭାବିବା ଆଗରୁ ଛାରଖାର ହୋଇଯାଇଥିଲା ପ୍ରାୟ କରମଣ୍ଡଳ ଏକ୍ସପ୍ରେସ୍। ଆଜ୍ଞା, ସେଇ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପଛର ରହସ୍ୟ ଏବେ ଧୀରେ ଧୀରେ ଗୁମର ଖୋଲିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଆମେ ସିଧାସଳଖ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ ରିପୋର୍ଟ ଆପଣଙ୍କୁ ଜଣାଉଛି ଯେ ନ୍ୟୁଜ୍ ଜଣାଇ ଦେଉଛି। ସେ ବଡ଼ ଦୁଃଖଦାୟକ ବେଦରଦୀ ନ୍ୟୁଜ୍, ଯାହାକି ମୁଁ ଆପଣମାନଙ୍କୁ ଏ ସ୍ପେଶାଲ ଏପିସୋଡ଼ ବନେଇଲା ପରେ ବି ମୋ ହୃଦୟର କୋହ ସମ୍ଭାଳି ପାରୁନି ଆଉ ଆପଣମାନଙ୍କୁ ମୁଁ ମଧ୍ୟ ରିପୋର୍ଟ ବନାଇଛି। ଚାରିଆଡ଼େ ବିଚ୍ଛିନ୍ନ ହୋଇ ଟ୍ରେନ୍ର ବଗି ଗୁଡ଼ିକ ପଡ଼ିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ସେଇ ନରରୂପୀ ରାକ୍ଷସ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ ଏବଂ ସେକ୍ସନ ଇଞ୍ଜିନିୟର ଅମୀର ଖାନ ଏବଂ ଟେକ୍ନିସିଆନ ପପୁ କୁମାର, ଯାହାଙ୍କର ଟଙ୍କା ଲୋଭ ହଜାର ହଜାର ଶହ ଶହ ରେଳଯାତ୍ରୀଙ୍କୁ ମର୍ମାହତ କରିଥିଲା ଆଉ ପାଖାପାଖି 300 ଜୀବନ ଚାଲି ଯାଇଥିଲା। କେଡ଼େ ଦୁଃଖଦ ବିଷୟ। କିନ୍ତୁ ଆମେ କହୁଛୁ ଯେ କେତେ ଟଙ୍କା ପାଇଁ ତିନି ଜଣ ରଚାଇଥିଲେ, ଉଡ଼େଇ ଦେଇଥିଲେ କରମଣ୍ଡଳକୁ, କେଉଁ କେଉଁ ଆକାଉଣ୍ଟରେ ଅଛି ସେ ଟଙ୍କା ଆଉ କେତେ ଟଙ୍କା, ସେ ସବୁର ତଥ୍ୟ ବର୍ତ୍ତମାନ ସିବିଆଇ ପାଖରେ ଲାଗି ସାରିଲାଣି। ଆଉ ଆମେ ମଧ୍ୟ ଆଶା କରୁଛୁ ସିବିଆଇ ଏହାର ନିରବଚ୍ଛିନ୍ନ ନିଷ୍ପକ୍ଷ ତଦନ୍ତ କରିବେ ଆଉ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସେଇ ଅମର ଆତ୍ମାକୁ ଶାନ୍ତି ଦେବେ। ଏହା ଥିଲା ଆମର ସ୍ପେଶାଲ ରିପୋର୍ଟ, କରମଣ୍ଡଳର କରୁଣ କାହାଣୀ ପାର୍ଟ 2। ଆପଣମାନଙ୍କୁ ଆମେ କରମଣ୍ଡଳର କରୁଣ କାହାଣୀ ପାର୍ଟ 2 ସିଧାସଳଖ ଯେ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ବିଷୟରେ ଜଣାଇ ଦେଉଥିଲୁ, ଯାହାକି ଜଣେ section engineer, senior section engineer ଆଉ ଟେକ୍ନିସିଆନ୍, ଯାହାଙ୍କ ଭରସାରେ ଟୋଟାଲ ରେଲୱେ ଚାଲେ, ଯେ ସେମାନଙ୍କର ଯଦି ଭୋପାଳ ଯଦି ଆପଣମାନଙ୍କୁ କହି ରଖୁଛୁ। ଏହା ଥିଲା ଆଜିର ସ୍ପେଶାଲ ରିପୋର୍ଟ।